ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଇତି ସ୍ଥିତି ଚ୍ୟାନେଲରେ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ କିଛିଟା ଟପିକ୍ ବିଷୟରେ ଆଲୋଚନା କରିବି, ଯେଉଁଟାକି ମୋ ବିଷୟରେ। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ମୋ ବିଷୟରେ ଯେଉଁଟା ଆପଣମାନେ ଜାଣିନାହାନ୍ତି, ଆଜି ଏ ଭିଡ଼ିଓରେ ସେୟାର କରିବି, ଆପଣମାନେ ଜାଣିବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କି ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆପଣମାନେ ଜାଣିଥିବେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯେଉଁମାନେ ମୋତେ ଦେଖୁଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଜାଣିପାରିଥିବେ। ତ ଏବେ ଆମ ଘରକୁ ଆଉ ଗୋଟେ ନ୍ୟୁ ମେମ୍ବର ଆସିବାକୁ ଯାଉଛି। ତ ନିଶ୍ଚିତ ଭାବରେ ତ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଥିଲି ଅଲରେଡ଼ି। ତ ମୋର କେତେ ମନ୍ଥ ଚାଲିଛି ଆଉ କ'ଣ କ'ଣ ସବୁ ମୋ ସହିତ ଘଟୁଛି, ସେଇ ଜିନିଷଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଫାଇନାଲି କହିଦେଉଛି ମୋର କେତେ ମନ୍ଥ ଚାଲିଛି ଆଉ ମୋ ସହିତ କ'ଣ କ'ଣ ସବୁ ଘଟୁଛି। ଦେଖନ୍ତୁ, ଆଜି କେତେ ଗରମ ହେଉଛି ଏଇ ଖରା ଦିନରେ। ଆଉ ଗରମରେ ବହୁତ ହି ମାନେ ଚିଡ଼ଚିଡ଼ା ଲାଗିଯାଉଛି ଯେ ଗରମ ହେଉଛି। ମୋତେ ତ ବେଶୀ ଆହୁରି ଗରମ ହେଉଛି, ଜମା ବି ଭଲ ଲାଗୁନି। ତ ଚାଲନ୍ତୁ, ଏବେ ମୋର 5 ମନ୍ଥ କମ୍ପ୍ଲିଟ୍ ହେଇକି 6 ମନ୍ଥ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏତେ ଲେଟ୍ରେ କ'ଣ ପାଇଁ କହିଥିଲି? ମୋର ଆକ୍ଚୁଆଲି ପ୍ରଥମରୁ ହିଁ କହିନଥିଲି, ଟିକେ ଲେଟ୍ରେ ଆପଣମାନଙ୍କ ସହିତ ସେୟାର କରିଛି। କାହିଁକିନା ମାନେ 5 ମାସ ଯେତେବେଳେ ହେଲା, ମୁଁ ସେତେବେଳେ ହିଁ ଆପଣମାନଙ୍କୁ ଖବରଟା ଜଣେଇଲି। କାହିଁକିନା ମୋ ସହିତ ଟିକେ ଏମିତି ପ୍ରୋବ୍ଲେମ୍ ଚାଲିଥିଲା, ଦେହ ଭଲ ରହୁନଥିଲା। ତ ମୋତେ ଆଉ ଇଚ୍ଛା ହେଉନଥିଲା, ଭିଡ଼ିଓ ବି ଭଲ କରୁନଥିଲି। ତ ବେଳେବେଳେ ଇଚ୍ଛା ବି ହେଉନଥିଲା କିଛି କରିବା ପାଇଁ। ତ ସେଥିପାଇଁ ପୁରା ସବୁ ବନ୍ଦ କରିଦେଇଥିଲି। ତ ଭାବିଲି ଆପଣମାନଙ୍କୁ ପୁରା କିଛି ମାସ ଗଲା ପରେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ନ୍ୟୁଜ୍ଟା ଦେବି ବୋଲି, କି ଆପଣମାନେ ଟିକେ ଲେଟ୍ରେ ଜାଣିଲେ ଟିକେ ସରପ୍ରାଇଜ୍ ହେଇଯିବେ। ତ ମୋତେ ବି ଭଲ ଲାଗିବ, ଖୁସି ଲାଗିବ, ଆଉ ଆପଣମାନେ ଭଲ ଭଲ କମେଣ୍ଟ ଦେବେ। ତ ମୁଁ ଆଶା ରଖୁଛି କି ଆପଣମାନେ ଭଲ ଭଲ କମେଣ୍ଟ ଦ୍ୱାରା ମୋତେ କିଛିଟା ସଜେଷ୍ଟ ବି କରିବେ। ତ ସେଇଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି ମୋର ଏବେ କେତେ ମନ୍ଥ ଚାଲିଛି। ତ ମୋର 5 କମ୍ପ୍ଲିଟ୍ ହେଇକି ଏବେ 6ରେ ଚାଲିଛି। ତ ଚାଲନ୍ତୁ, ଆଉ ଆପଣମାନେ ମୋତେ ଭଲ ଭଲ ସଜେଷ୍ଟ କରନ୍ତୁ କ'ଣ କରିବି କି କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ ଆଜି ଫାଇନାଲି ମୋର କହିଦେଲି। ତ ମୋର କେମିତି କ'ଣ ରୁଟିନ୍ ସବୁ ଚାଲିଛି, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଗୋଟେ ପରେ ଗୋଟେ ଭିଡ଼ିଓ ତ ଆସିବ, ସେୟାର ହିଁ ସବୁ କରିବି। ତ କେତେବେଳେ କେମିତି ଦେହର ଟିକେ କଣ୍ଡିସନ୍ ଖରାପ ରହିଯାଉଛି, କେତେବେଳେ ଭଲ। ପ୍ରଥମତଃ 3-4 ମାସ ପର୍ଯ୍ୟନ୍ତ ବହୁତ ଦେହ ଟିକେ ଖରାପ ରହିଯାଇଥିଲା, ପ୍ରବଳ ଜୋର ଏସିଡ଼ିଟି, ଗ୍ୟାସ୍ ଏମିତିକା ରହୁଥିଲା। ସେଇଥିପାଇଁ ଭିଡ଼ିଓ ଭଲ ବି ଆସୁନଥିଲା। ଖାଲି ଏମିତି ଯେମିତି ନର୍ମାଲ୍ ଭ୍ଲଗ୍ ଯେମିତି ବନାଉଥିଲି, ସେମିତି ଭ୍ଲଗ୍ ବନେଇକି ଛାଡ଼ି ଦେଉଥିଲି। ଫାଷ୍ଟ ତ ଦେହ ଏତେ ଟିକେ ଖରାପ ରହିଯାଉଥିଲା। ଏବେ କିନ୍ତୁ ଯେତେବେଳେ ମୋର 5 ମାସ ହେଇଗଲା କମ୍ପ୍ଲିଟ୍, ତ ମୋତେ ଦେହ ପୁରା ଭଲ ଲାଗିଲା। ଆଉ 3-4 ମାସ ପର୍ଯ୍ୟନ୍ତ ମୋତେ ବହୁତ ହି ଟିକେ ଖରାପ ଲାଗୁଥିଲା। ତ ମୋତେ ସେଥିପାଇଁ ମୋତେ ଜମା ବି ବିଲକୁଲ ଇଚ୍ଛା ହେଉନଥିଲା କିଛି କହିବା ପାଇଁ କି କିଛି କରିବା ପାଇଁ। ତ ସେଥିପାଇଁ ମୁଁ ଭାବିକି ରଖିଥିଲି କି ମୋର ଯେତେବେଳେ 5 ମାସ କମ୍ପ୍ଲିଟ୍ ହେଇଯିବ, ତ ଆପଣମାନଙ୍କୁ ସେତେବେଳେ ମୁଁ ଏଇ ଖୁସି ଖବରଟା ଜଣେଇବି ବୋଲି, କେତେ ମନ୍ଥ ଚାଲିଛି ମୋର। ତ ଚାଲନ୍ତୁ, ଆଉ ଏବେ ସେମିତି କିଛି ପ୍ରୋବ୍ଲେମ୍ ରହୁନି। ଏବେ ଭଲ ମାନେ ଫିଲିଂ ସବୁବେଳେ ଭଲ ଆସୁଛି। ଫାଷ୍ଟ ଫାଷ୍ଟ ତ ଏମିତି ମାନେ ଆସୁଥିଲା କି କ'ଣ ଆଉ କହିବି, ଜାଣିଥିବେ ତ ଅଟୋମେଟିକ୍ ପ୍ରେଗନେନ୍ସି ଟାଇମ୍ରେ କେମିତି କ'ଣ ସବୁ କମ୍ପ୍ଲିକେସନ୍ ହୁଏ। ତ ସେମିତି ବି ମୋ ପାଖରେ ବି କେହି ବି ନାହାନ୍ତି। ମୁଁ ଯେହେତୁ ଆମେ ଏଠି ବାହାରେ ରହୁଛୁ ଏକା, ହଜବେଣ୍ଡ, ମୁଁ ଆଉ ଝିଅ, ତ ସେଥିପାଇଁ ଟିକେ ଅଡ଼ୁଆ ବି ଲାଗୁଛି, ଡର ବି ଲାଗୁଛି। ଆଉ କ'ଣ କରିବା, ଯାହା ହେଲେ ବି ତ ଝିଅର ସ୍କୁଲ ଚାଲିଛି, ତ ତାର ତ ପାଠପଢ଼ା ନେଗ୍ଲେକ୍ଟ ଜମା କରିହେବନି। ତ ସେଥିପାଇଁ ସବୁ ମାନେ ଯାହା ଦେଖିବା କେମିତି ଆଗକୁ କେମିତି କ'ଣ ହେଉଛି। ତ ଦେଖିବା ଆଗକୁ କେମିତି କ'ଣ ରହୁଛି। ଆଜିକାଲି ଦୁନିଆରେ କିଛି ବି ସମ୍ଭବ ନାହିଁ, ସବୁ ଠିକ୍ଠାକ୍ ଚାଲୁଛି। ଏକା ରହିଲେ ବି ସବୁ କିଛି ହେଇଯାଉଛି, ମ୍ୟାନେଜ୍ କରି ହେଇଯାଉଛି। ତ ଆଗକୁ କ'ଣ ହେବ କ'ଣ ନାହିଁ ଜଣା ନାହିଁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ଆଗକୁ ବି ବହୁତ ହି ଭଲ ହେବ ମୁଁ ଭାବୁଛି। ତ ଆପଣମାନେ ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ, ଆଗକୁ ବଢ଼ିବାର ଉତ୍ସାହ ଦିଅନ୍ତୁ, ଯେମିତିକି ସବୁ ଭଲରେ ଭଲରେ ରହୁ ଆଉ ବେବି ଭଲରେ ଭଲରେ ଆସୁ। ସବୁ ଜିନିଷ ତ ଜାଣିବେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଗକୁ ଆଗକୁ। ତ ମୁଁ ଯେହେତୁ ୟୁଟ୍ୟୁବ୍ ଫ୍ୟାମିଲି ସହିତ ବାନ୍ଧି ହେଇଗଲିଣି, ତ ମୁଁ ସବୁ ଅପଡ଼େଟ୍ ଦେବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ। ତ ଯେତେବେଳେ ମୋର ଦେହ ଭଲ ଲାଗୁନଥିଲା, ସେତେବେଳେ ତ ମୁଁ କିଛି ବି କରିପାରୁନଥିଲି। ଏବେ ଯେତେବେଳେ ମୋ ଦେହ ଟିକେ ଟିକେ ଠିକ୍ ହେଇ ଆସିଲାଣି, ତ ମୁଁ ଏବେ ଆପଣମାନଙ୍କ ସହିତ ପୁରା ସବୁ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ସହିତ ପୁରା ସେୟାର କରିବି ଭିଡ଼ିଓଟି। ଏବେ ଜଷ୍ଟ ଡକ୍ଟରଙ୍କ ସହିତ ଚେକଅପ୍ ବି ସରିଗଲାଣି ଆଉ ଡକ୍ଟର ଦେଖି ବି ସାରିଲେଣି। ଚେକଅପ୍ ତ।
ଚାଲିଛି ମନ୍ଥଲି ମନ୍ଥଲି। ଆଉ ଡକ୍ଟର ଦେଖିକି ମାନେ ସବୁ ଭଲ ବି କହିଲେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ସବୁ ମାନେ ଭଲ ଅଛି ବୋଲି କହିଲେ। ତ ଆଗକୁ ଆଗକୁ ଏମିତି ସବୁ ଭଲ ହଉ ଆଉ ଭଲରେ ଭଲରେ ବେବି କେମିତି ଚାଲି ଆସିବ, ବାସ୍ ଏତିକି ହିଁ ଇଚ୍ଛା। ଆଉ କ'ଣ କରିବା, ଯେହେତୁ ଏକା ରହିବା ପାଇଁ ପଡ଼ୁଛି, ସେଇଟା ଟିକେ ଅଡ଼ୁଆ ଲାଗୁଛି। ତ ଆଗକୁ ତ ସେମିତି କ'ଣ ହେବ କ'ଣ ନାହିଁ ଜଣା ନାହିଁ। ତ ସେଇଟା ତ ଭଗବାନ ଯେତେବେଳେ ଦେଇଛନ୍ତି, ସେମିତି ଆମର ତ କିଛି ପ୍ଲାନ୍ ବି ନଥିଲା। ଆଉ ଭଗବାନ ଯେତେବେଳେ ଦେଲେ ତ ଆମେ ଖୁସି ବି ଅଛୁ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ବାସ୍ ଏତିକି ହିଁ ମୁଁ କହୁଛି ଆଜି। ଡକ୍ଟର କହିଲେ କି ପୁରା କିଛି ଟେନସନ୍ ନ ନେଇକି ଖାଇ ପିଇକି ପୁରା ମସ୍ତ ଏନ୍ଜୟ କର। ଆଉ ଏପଟେ ଟିକେ ଲାଙ୍ଗୁଏଜ୍ ବି ପ୍ରୋବ୍ଲେମ୍ ଅଛି, ତ ଡକ୍ଟରଙ୍କ କହିବା କଥା ମାନିକି ବାସ୍ ଚଳିବା ଆଉ ପୁରା ଏନ୍ଜୟ କରିକି ଖୁସି ହେଇକି ରହିବା, କେମିତି ଭଲରେ ଭଲରେ ବେବି ପଳେଇ ଆସିବ। ଆଉ ଅଳ୍ପ ଦିନ ମତଲବ ଦେଖିତେ ଦେଖିବା ଦେଖିବା ଏମିତି ହେଇକି 6 ମାସ ହେଇଗଲାଣି। ଆଉ କିଛି ମାସ ପରେ ବେବି ଆସିବ, ଆପଣମାନେ ସେଇଟା ବି ଦେଖିବେ ଜଲ୍ଦି ଜଲ୍ଦି। ଅଲ୍ଟ୍ରାସାଉଣ୍ଡ ତ ହେଇଥିଲା, ତା ରିପୋର୍ଟରେ କ'ଣ ଥିଲା ଆପଣମାନଙ୍କ ସହିତ ସେଇଟା କହିନଥିଲି। ତ ରିପୋର୍ଟରେ ସବୁ ବି ବହୁତ ହି ଭଲ ଅଛି, ସବୁ ନର୍ମାଲ୍ ଅଛି ଜିନିଷ। ଡକ୍ଟର ବହୁତ ହି ଭଲ କହିଲେ ଆଉ ଖୁସି ଲାଗିଲା ଶୁଣିକି, ରିପୋର୍ଟ ସବୁ ନର୍ମାଲ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସେଇଟା ବି ଶୁଣିକି ଖୁସି। ଆଉ ଆପଣଙ୍କ ସହିତ ତ ସବୁ ମନ ଖୋଲିକି କଥା ହେଇଗଲି, ବହୁତ ହି ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ଖୁସି ହେବେ ମୋ ପାଇଁ। ତ ମୁଁ ଭାବୁଛି କି ଆପଣମାନେ ମୋ ପାଇଁ ବି ଟିକେ ଖୁସି ହେବେ ବୋଲି ଆଉ ଭଲ ଭଲ କମେଣ୍ଟ ଦେବେ ବୋଲି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏତିକି କଥା କହିକି ଏଣ୍ଡ କରିଦେଉଛି। ପୁଣି ଆଉ ଥରେ ଯାହା ବି ରହିବ ଆପଣମାନଙ୍କ ସହିତ ତ ଏମିତି ରେଗୁଲାର ତ ଭିଡ଼ିଓ ନେଇକି ଆସୁଛି ଆଉ ସେୟାର କରୁଛି, ଆପଣମାନେ ସେଇଟା ବି ଦେଖୁଛନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ବି ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ, ଆଜି ଏତିକି, ପୁଣି ଆଉ ଥରେ ଆଉ ଗୋଟେ ଭଲ ନେଇକି ଆସିବି ଭିଡ଼ିଓଟି, ଆପଣମାନଙ୍କ ସହିତ ପୁଣି ଭେଟ ହେବ। Bye bye.